ଏହି ଦିନମାନଙ୍କରେ ଆମେ ସମସ୍ତେ ଜାଣିଅଛୁ ଯେ ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ କେଉଁ ପ୍ରକାର ଭାବରେ ଯୁଦ୍ଧ ଲାଗିଅଛି। ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏହା ଗୋଟିଏ ନୂତନ ଘଟଣା ନୁହେଁ, ଏହା ପୁରାତନ ବିଷୟ ଅଟେ। ବର୍ଷ ବର୍ଷ ଧରି ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଏହି ପ୍ରକାର ଯୁଦ୍ଧ ଚାଲି ଆସିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଓ ପାଲେଷ୍ଟାଇନ ମାନଙ୍କର ଯୁଦ୍ଧ ଏହା ଗୋଟିଏ ସୀମା ବିବାଦ ଅଟେ ଆଉ ଏହା ଗୋଟିଏ ପାରିବାରିକ ଗଣ୍ଡଗୋଳ କହିଲେ, ପାରିବାରିକ ଯୁଦ୍ଧ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଇସାକ ଆଉ ଇସ୍ମାଏଲ ଏମାନେ ଦୁଇ ଜଣ ଭାଇ ଭାଇ। ଏ ଦୁଇ ଜଣଙ୍କର ବାପା ଜଣେ ଅଟନ୍ତି, ଅବ୍ରାହମ, ମାତ୍ର ମା ଅଲଗା ଅଲଗା ଅଟନ୍ତି। ଯେଉଁ ସମୟରେ ଇସାକ ସାରାଙ୍କ ଠାରୁ ଜାତ ହେଲେ ଆଉ ସେ ଯିହୁଦୀ ଭାବରେ ପରିଚିତ ହେଲେ, ଆଉ ହାଗାରଙ୍କ ଠାରୁ, ଦାସୀର ପୁତ୍ର ହାଗାରଙ୍କ ଠାରୁ ଯେଉଁ ପୁତ୍ର ଜାତ ହେଲେ ତାଙ୍କ ନାଁ ଇସ୍ମାଏଲ, ଆଉ ସେମାନେ ମୁସଲମାନ ଭାବରେ ସେମାନେ ପରିଚିତ ହେଲେ। ଇସ୍ରାଏଲ ଆଉ ପାଲେଷ୍ଟାଇନ ଏମାନେ ଯିହୁଦୀ ଆଉ ମୁସଲମାନ ଅଟନ୍ତି। ଏମାନଙ୍କର ପାରିବାରିକ ସମ୍ପର୍କ, ଏମାନଙ୍କର ରକ୍ତ ସମ୍ପର୍କ ରହିଛି ଆଉ ଏହା ଗୋଟିଏ ପାରିବାରିକ ଗଣ୍ଡଗୋଳ କହିଲେ ମଧ୍ୟ ବା ଯୁଦ୍ଧ କହିଲେ ମଧ୍ୟ ଏହା ଅତ୍ୟୁକ୍ତି ହେବ ନାହିଁ। ଆଉ ଏହି ଯୁଦ୍ଧରେ ଆମେ ଦେଖୁଛୁ ବିଭିନ୍ନ ଦେଶଗୁଡ଼ିକ ସେମାନେ କେହି କେହି ଇସ୍ରାଏଲକୁ ସପୋର୍ଟ କରୁଛନ୍ତି, କେହି କେହି ପାଲେଷ୍ଟାଇନକୁ ସପୋର୍ଟ କରୁଅଛନ୍ତି। ଦୁଇ ଦଳ ଭାବରେ ସେମାନଙ୍କ ମଧ୍ୟରେ ଦିନକୁ ଦିନ ଯୁଦ୍ଧର ତୀବ୍ରତା ବଢ଼ି ବଢ଼ି ଆଗକୁ ଯାଉଛି। ଆଉ ଅନେକ ଲୋକଙ୍କର ଆଶଙ୍କା ହେଲାଣି ଯେ ଏହି ଯୁଦ୍ଧ କ'ଣ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ କଢ଼େଇ ନେବ କି? ଏହି ପ୍ରକାର ଆଶଙ୍କା ଗୁଡ଼ିକ ସେମାନଙ୍କର ମନ ମଧ୍ୟରେ ଉଠୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଗୋଟିଏ ଖ୍ରୀଷ୍ଟିଆନର ଦାୟିତ୍ୱ କ'ଣ ଅଟେ, ସେଇ ବିଷୟରେ ଆମେ ଅଳ୍ପ ସମୟ ଆଲୋଚନା କରିବା। ଆପଣମାନେ ଯିହୁଦୀ ଲୋକ କୁହନ୍ତୁ କି ମୁସଲମାନ ଲୋକ କୁହନ୍ତୁ କି ଖ୍ରୀଷ୍ଟିଆନ ଲୋକ କୁହନ୍ତୁ କି ହିନ୍ଦୁ ଲୋକ କୁହନ୍ତୁ, ଯେକୌଣସି ଧର୍ମର ଲୋକ ହେଲେ ମଧ୍ୟ ସେମାନଙ୍କର ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର ଅଟନ୍ତି। ସେ କେବଳ ଯିହୁଦୀମାନଙ୍କର ପରମେଶ୍ୱର ନୁହନ୍ତି କି ଖ୍ରୀଷ୍ଟିଆନମାନଙ୍କ ପରମେଶ୍ୱର ନୁହନ୍ତି, ସେ ସମଗ୍ର ମାନବ ଜାତିର ପରମେଶ୍ୱର। ସେଥି ନିମନ୍ତେ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମମାନେ କୌଣସି ଗୋଟିଏ ଦେଶକୁ, କୌଣସି ଗୋଟିଏ ଧର୍ମକୁ ଆମମାନେ ସପୋର୍ଟ କରିବା ଏହା ଠିକ୍ ନୁହେଁ। ଆମମାନଙ୍କର କର୍ତ୍ତବ୍ୟ ହେଲା କି ପ୍ରକାର ଭାବରେ ଯୁଦ୍ଧ ବନ୍ଦ ହେବ, କି ପ୍ରକାର ଭାବରେ ପୁନର୍ବାର ଉଭୟ ଦେଶ ଶାନ୍ତିରେ ରହିପାରିବେ। କାରଣ ଏହି ଯୁଦ୍ଧରେ ଅନେକ ଧନ ଜୀବନ ନଷ୍ଟ ହେଉଛି, ଅନେକ ଛୋଟ ଛୋଟ ଶିଶୁମାନେ, ଅନେକ ନାରୀମାନେ, ଅନେକ ଲୋକମାନେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଆଉ ଯୁଦ୍ଧ କୌଣସି ଦେଶ ପାଇଁ ତାହା ମଙ୍ଗଳର ବିଷୟ ନୁହେଁ। ସେଥି ନିମନ୍ତେ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମମାନେ ଯେ ଏହି ଦେଶ ପାଇଁ ଠିଆ ହେଉଛୁ, ଏହି ଜାତି ପାଇଁ ଠିଆ ହେଉଛୁ, ଏହି ଧର୍ମ ପାଇଁ ଠିଆ ହେଉଛୁ, ଏଥିପାଇଁ ନାହିଁ। କାରଣ ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେ କୌଣସି ଗୋଟିଏ ଧର୍ମର ପରମେଶ୍ୱର ନୁହନ୍ତି, ସେ ସମଗ୍ର ମାନବ ଜାତିର ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି ଯେ କି ପ୍ରକାର ଭାବରେ ଶାନ୍ତି ଆସିବ, କି ପ୍ରକାର ଭାବରେ ଏଇ ଯୁଦ୍ଧ ବନ୍ଦ ହେବ, କି ପ୍ରକାର ଭାବରେ ଜନଜୀବନ ପୁନର୍ବାର ଠିକ୍ ହେଇଯିବ। ଏଇ ବିଷୟ ନେଇ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆମର ପ୍ରାର୍ଥନାର ବିଷୟ ସାଧୁ ପାଉଲ ପ୍ରଥମ ତୀମଥି ତାହାର 2 ଅଧ୍ୟାୟରେ ସେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି ଯେ ସମସ୍ତେ ଯେ ପ୍ରକାର ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ଈଶ୍ୱର ଇଚ୍ଛା କରନ୍ତି। ଆମମାନଙ୍କର ପ୍ରାର୍ଥନା କ'ଣ ଯେ ସମସ୍ତେ ଯିହୁଦୀ ଲୋକ ହୁଅନ୍ତୁ କି ମୁସଲମାନ ଲୋକ ହୁଅନ୍ତୁ ବା ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ସେମାନେ ଯଦି ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବେ ନାହିଁ, ତାହେଲେ ଏହି ପ୍ରକାର ଯୁଦ୍ଧ ପ୍ରତିଦିନ ପ୍ରତି ଶତାବ୍ଦୀରେ ଚାଲି ଆସିଥିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କର ପ୍ରାର୍ଥନା ଯେ କି ପ୍ରକାର ଭାବରେ ଇସ୍ରାଏଲରେ ଶାନ୍ତି ସ୍ଥାପନ ହେବ, କାରଣ ପରମେଶ୍ୱର ତାଙ୍କ ବାକ୍ୟରେ ଆମମାନଙ୍କୁ ଲେଖିଦେଇଅଛନ୍ତି ଯେ ଇସ୍ରାଏଲର ଶାନ୍ତି ନିମନ୍ତେ ପ୍ରାର୍ଥନା କର। ବର୍ତ୍ତମାନ ଇସ୍ରାଏଲର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଶାନ୍ତି ରହିଅଛି। ଆଉ ଯେ ପ୍ରକାର ଭାବରେ ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ବନ୍ଦ ହେବ, ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଅଛି। ଆଉ ତାହା ସହିତ ଆମେ ଖ୍ରୀଷ୍ଟିୟାନ ଭାଇ ଭଉଣୀମାନେ ଏହିସବୁ ଯୁଦ୍ଧ, ଏହିସବୁ ସଂଗ୍ରାମର ଘଟଣା ଶୁଣିଲେ ଆମେ ଅତି ଭଲ ଭାବରେ ଆମେ ଜାଣିପାରୁଛୁ ଯେ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ବହୁତ ସନ୍ନିକଟ ଅଟେ। ଏଥି ନିମନ୍ତେ ଆମମାନେ ନିଜକୁ ପ୍ରସ୍ତୁତ କରିବା ଓ ଅନ୍ୟମାନଙ୍କୁ ପ୍ରସ୍ତୁତ କରିବା, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ ଯୁଦ୍ଧ, ମହାମାରୀ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଏହି ପୃଥିବୀ ଉପରେ ମାଡ଼ି ଆସିବ। ଆଉ ଏହି ପୃଥିବୀରେ ଗୋଟିଏ ଦିନ ବଞ୍ଚିବାଟା ଏତେ କଷ୍ଟସାଧ୍ୟ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଭିନ୍ନ ସ୍ଥାନମାନଙ୍କରେ ଯୁଦ୍ଧ, ମହାମାରୀ, ବନ୍ୟା, ଭୂମିକମ୍ପ ଏହି ପ୍ରକାର ବିଷୟ ଗୁଡ଼ିକ ଚାଲିଅଛି। ସେଥିପାଇଁ ଆମେ ଖ୍ରୀଷ୍ଟିୟାନ ଭାଇ ଭଉଣୀମାନଙ୍କର କର୍ତ୍ତବ୍ୟ କୌଣସି ଗୋଟିଏ ଦେଶ ସପୋର୍ଟରେ ଆମେ କଥା ନ କହି, କୌଣସି ଗୋଟିଏ ଜାତି ସପୋର୍ଟରେ କଥା ନ କହି, ଆମମାନଙ୍କ କର୍ତ୍ତବ୍ୟ ଯେ ପ୍ରକାର ସମସ୍ତେ ଯେ ପ୍ରକାର ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ପରିତ୍ରାଣ ପ୍ରାପ୍ତ ହୁଅନ୍ତି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଗୌରବମୟ ଆଗମନ ଅତି ଅତି ସନ୍ନିକଟ ଅଟେ। ସେଥି ନିମନ୍ତେ ଆମମାନଙ୍କର କର୍ତ୍ତବ୍ୟ ହେଲା କି ପ୍ରକାର ଭାବରେ ଲୋକମାନଙ୍କୁ ପ୍ରଭୁଙ୍କର ଆଗମନ ନିମନ୍ତେ ଆମେ ପ୍ରସ୍ତୁତ କରିବା। ପ୍ରଭୁ ଅନୁଗ୍ରହ କରନ୍ତୁ, ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ସେ ବନ୍ଦ କରନ୍ତୁ ଆଉ ସେହି ଦେଶରେ ଯେ ପ୍ରକାର ଶାନ୍ତି ଆସିବ, ଲୋକମାନେ ନିଜର ଘରଠାରୁ ଦୂରକୁ ରହି ସେମାନେ କି ପ୍ରକାର ଭାବରେ କଷ୍ଟ ଯନ୍ତ୍ରଣାରେ ଅଛନ୍ତି, ସେମାନେ ଯେ ପ୍ରକାର ସୁରକ୍ଷିତ ସ୍ଥାନମାନଙ୍କରେ ରହିପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏହି ସନ୍ଦେଶ ମାଧ୍ୟମରେ ଯେଉଁମାନେ ଶୁଣିବେ ଏହି ସନ୍ଦେଶକୁ, ସେମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ମଧ୍ୟ କୌଣସି ଗୋଟିଏ ଜାତି, କୌଣସି ଗୋଟିଏ ଧର୍ମ ସପୋର୍ଟରେ ଠିଆ ନ ହୋଇ ଆମମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତେ ଯେ ପ୍ରକାର ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବେ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ଇସ୍ରାଏଲରେ ଯେ ପ୍ରକାର ଶାନ୍ତି ସ୍ଥାପନ ହେବ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ଏହା ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁ ଆସନ୍ତୁ, ଆମମାନଙ୍କୁ ଏହି ସନ୍ଦେଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ପଦେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ବିଭିନ୍ନ ପ୍ରକାର ମାଧ୍ୟମରେ ତୁମର ଆଗମନର ସେହି ବାର୍ତ୍ତା ଗୁଡ଼ିକ ତୁମେ ଜଣାଉଛ। ବର୍ତ୍ତମାନ ମୁଁ ପ୍ରାର୍ଥନା କରେ, ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଶାନ୍ତି ସମାଧାନ ହେଉ, ଯୁଦ୍ଧ ବନ୍ଦ ହେଉ, ଏହା ଆମେ ନିବେଦନ କରୁଛୁ, ଯାହାଦ୍ୱାରା କି ସେ ସ୍ଥାନରେ ଥିବା ନିରୀହ ଲୋକମାନେ ଯେଉଁ କଷ୍ଟ ଓ ଯନ୍ତ୍ରଣା ସେମାନେ ପ୍ରଭୁ ଅନୁଭବ କରୁଛନ୍ତି, ସେଥିରୁ ସେମାନେ ମୁକ୍ତ ହେଇ ସେମାନେ ସୁରକ୍ଷିତ ଭାବେ ରହିପାରିବେ ଆଉ ସେମାନଙ୍କର ସକଳ ଆବଶ୍ୟକ ଗୁଡ଼ିକକୁ ପୂର୍ଣ୍ଣ ହୋଇପାରିବ। ଦୟାକରି ସାହାଯ୍ୟ କର। ଉଭୟ ଜାତିର, ଉଭୟ ଦେଶର ନେତାମାନଙ୍କ ହୃଦୟରେ କଥା କୁହ, ଯେ ପ୍ରକାର ସେମାନେ ଶାନ୍ତି ଇଚ୍ଛା କରି ଯୁଦ୍ଧ ଯଥାଶୀଘ୍ର ବନ୍ଦ ହେବ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ନମସ୍କାର। ପ୍ରେଜ୍।